ଗତ 25 ଦିନରେ ଆମ ନୂଆପଡ଼ାକୁ ଏହା ମୋର ତୃତୀୟ ଗସ୍ତ। ଆପଣମାନଙ୍କର ମନେ ଥିବ, ମୁଁ ସ୍ୱର୍ଗତ ରାଜୁବାବୁଙ୍କ ଶ୍ରଦ୍ଧାଞ୍ଜଳି ସଭାରେ କହିଥିଲି, ନୂଆପଡ଼ାର ବିକାଶର ଦାୟିତ୍ୱ ମୁଁ ନିଜେ ନେବି। ଏହି ଜିଲ୍ଲାର ସବୁଠାରୁ ପଛୁଆ ଜିଲ୍ଲାରୁ ରାଜ୍ୟ ବିକଶିତ ଏବଂ ଶ୍ରେଷ୍ଠ ଜିଲ୍ଲାର ବର୍ଗକୁ ନେତୃତ୍ୱ ଦେବା ଏ ଦାୟିତ୍ୱ ହେଉଛି ମୋର। ଏଣୁ ମୁଁ ନିଶ୍ଚିତ ଭାବରେ ଇଏ ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ଏବଂ ଗତ 6 ତାରିଖରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏ ନୂଆପଡ଼ାରେ ଯେଉଁ ସଭା ହେଇଥିଲା, ସେ ସଭାରେ 1101 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପକୁ ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ ମଧ୍ୟ ମୁଁ କରିଥିଲି। ଆପଣମାନେ ସମସ୍ତେ, ଅଧିକାଂଶ ଲୋକ ସେଥିରେ ଉପସ୍ଥିତ ଥିଲେ ଏବଂ ଆପଣମାନେ ସେଦିନ ବି ହିସାବ କରିଥିବେ, ଗୋଟିଏ ଜିଲ୍ଲାରେ ଏତେ ଟଙ୍କାର ପ୍ରକଳ୍ପ କିଭଳି ଭାବରେ ଏଠି ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ କରିବା ସମ୍ଭବପର ହେଲା। ଏହା ନିଶ୍ଚିତ ଭାବରେ ଏ ଜିଲ୍ଲାକୁ ଯେତେବେଳେ ମୁଁ ପ୍ରତିଶ୍ରୁତି ଦେଇଥିଲି, ଆଉ ତାକୁ କାର୍ଯ୍ୟକାରୀ କରିବା ପାଇଁ ନିଶ୍ଚିତ ଭାବରେ ଆମ ଦଳ ଏଥିରେ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ଯାହା କଥାରେ କୁହେ ତାହା କାମରେ କରିକିରି ଦେଖାଏ।